ଖଲିକୋଟରେ ଆରମ୍ଭ ହେଲା ପାରମ୍ପରିକ ଦଣ୍ଡ ନାଚ। ଦଣ୍ଡ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନାରୁ ଶୁଭାରମ୍ଭ। ଖଲିକୋଟ ବ୍ଲକର ବିଭିନ୍ନ ଦଣ୍ଡ କାଳୀ ମନ୍ଦିରରେ ପୂଜା ଅର୍ଚ୍ଚନା ଓ ଯଜ୍ଞ ହୋମରୁ ଆରମ୍ଭ ହେଲା ପାରମ୍ପରିକ ଦଣ୍ଡ ନାଚ ପର୍ବ। ସବୁ ବର୍ଷ ଭଳି ଚଳିତ ବର୍ଷ ମୀନ ସଂକ୍ରାନ୍ତି ପରେ ଦଣ୍ଡ ନାଚ ପର୍ବର ଶୁଭାରମ୍ଭ ହୋଇଥାଏ। ଗତକାଲି ଖଲିକୋଟ ବ୍ଲକ ଅନ୍ତର୍ଗତ ଲଙ୍ଗଳେଶ୍ୱର ସ୍ଥିତ ଦଣ୍ଡକାଳୀ ମନ୍ଦିରରୁ ବିଧି ମୁତାବକ ବିବିଧ ପୂଜା ଅର୍ଚ୍ଚନା ଓ ନୀତି ଅନୁଯାୟୀ ଶଙ୍ଖ, କାହାଳି, ଘଣ୍ଟ ଧ୍ୱନିରେ ଯଜ୍ଞ ହୋମ ଆଦି ପୂଜା ଅର୍ଚ୍ଚନା ସାରି 21 ଦିନିଆ ଦଣ୍ଡଯାତ୍ରା କାଳୀଙ୍କ ପୀଠରୁ ଆରମ୍ଭ ହୋଇଛି। ପ୍ରଥମ ଦିନ ରାତ୍ରର ଅର୍ଦ୍ଧରେ ଠାକୁର ପାଟ ଭୋକ୍ତା, ପାଟ ଦଣ୍ଡୁଆ, ଅନ୍ୟାନ୍ୟ ଭକ୍ତମାନେ ଗୃହ ତ୍ୟାଗ କରି ପୋଖରୀ ତୁଠକୁ ଆସିଥାନ୍ତି। ଏହି ରାତ୍ରିକୁ ନିଶା ଘାଟ କୁହାଯାଏ। ପୋଖରୀ ତୁଠରେ ଠାକୁରଙ୍କ ଜୀବନ୍ୟାସ ଅଗ୍ନି ପରୀକ୍ଷା ନୀତି ଅନୁଷ୍ଠିତ ହୁଏ। ପରେ ଲଙ୍ଗଳେଶ୍ୱରଠାରେ ଥିବା ଛତ୍ରସ୍ୱରଙ୍କଠାରୁ ଆଜ୍ଞାମାଳ ଆଣି ଗ୍ରାମରେ ଠାକୁର ସାହି ପରିକ୍ରମା କରିଥାନ୍ତି। ରାତ୍ରି ଭୋଜନ ଓ ପଣା ସେବନ ପରେ ଗଦୀଶ୍ୱରଙ୍କଠାରେ ପ୍ରଣିପାତ କରି ମାନସିକ ଧରି ଦଣ୍ଡୁଆଙ୍କ ସହ ଗ୍ରାମ ଗ୍ରାମ ଠାକୁରଙ୍କୁ ସାଥିରେ ନେଇ ପରିକ୍ରମା କରିବା ସହ ପାଣି ଦଣ୍ଡ, ଧୂଳି ଦଣ୍ଡ, ଅଗ୍ନି ଦଣ୍ଡ କରି ଦିନ ତମାମ ବିନା ଆହାରରେ ପାଦରେ ଚାଲି ଚାଲି ମାଇଲ ମାଇଲ ବାଟ ଯାଇ ମାନସିକଧାରୀଙ୍କ ଘର ଆଗରେ ଦଣ୍ଡ ନାଚ ମଞ୍ଚସ୍ଥ କରନ୍ତି। ଖଲିକୋଟର ଲଙ୍ଗଳେଶ୍ୱର ଦଣ୍ଡ ଓଡ଼ିଶାର ଏକ ପ୍ରତିଷ୍ଠିତ ଦଣ୍ଡ। ଠାକୁରଙ୍କ କଠୋର ନୀତି ନିୟମରେ ମାନସିକ କରି ମାନିବାକୁ ଚଳିବାକୁ ପଡ଼େ। ଖଲିକୋଟ ବ୍ଲକରେ ଦାନପୁର, ତାଳପଡ଼ା, ପଥରା, କେଶପୁର ସମେତ ଚଣ୍ଡୀପୀଠ ଓ ଗୋଲାକଣ୍ଡା ଭଳି ପ୍ରଭୃତି ଦଣ୍ଡଯାତ୍ରା ଥିବାବେଳେ 21, 13, 18 ଦିନିଆ ଦଣ୍ଡ ପାଳନ ହୋଇଥାଏ। ଚଳିତ ବର୍ଷ ଦଣ୍ଡ ନାଚ ସଂଘ ତରଫରୁ ଦଣ୍ଡ ନାଚରେ ସାମାଜିକ ନାଟକ, ଅଶ୍ଳୀଳ ନୃତ୍ୟକୁ ବାରଣ କରାଯାଇଥିବାରୁ କେବଳ ଦଣ୍ଡ ସୁଆଙ୍ଗ ସମେତ ପାରମ୍ପରିକ ଦଣ୍ଡ କରିବା ନେଇ କଟକଣା ଜାରି କରିବା ନେଇ କିଛି ଦଣ୍ଡ ନାଚ କଳାକାର ଅସୁଖୀ ଥିବା ଦେଖିବାକୁ ମିଳିଛି। ଏହି ପାରମ୍ପରିକ ଦଣ୍ଡଯାତ୍ରା ଆଗାମୀ ମେଷ ସଂକ୍ରାନ୍ତି ଦିନ ମେରୁଯାତ୍ରାରେ ପୂର୍ଣ୍ଣାହୁତି ହୋଇଥାଏ। ମାଧବ ବେହେରାଙ୍କ ରିପୋର୍ଟ, IJP news,